ସବସ୍କ୍ରାଇବ୍ କରନ୍ତୁ ଲର୍ନ ଓଡ଼ିଶା ଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ଚ୍ୟାନେଲଟିକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛି। ଆଜି ଆମେ ଶିଖିବା ଗୁଣନର ଅତି ସରଳ କୌଶଳ, ଯାହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ସଂଖ୍ୟାର ଗୁଣନ ଗୁଡ଼ିକୁ ମାତ୍ର 3ରୁ 5 ସେକେଣ୍ଡ ମଧ୍ୟରେ କରିପାରିବେ। ତେବେ ଚାଲନ୍ତୁ ଏନ୍ଜୟ କରିବା କୌଶଳ ଗୁଡ଼ିକୁ। ତିନୋଟି 9 ଗୁଣନ 452, ଏହାର ଆନ୍ସର୍ ହେଉଛି 451 548। ଦୁଇଟି 9 ଗୁଣନ 78, ଏହାର ଆନ୍ସର୍ ହେଉଛି 7722। ଚାରିଟା 9 ଗୁଣନ 76, ଏହାର ଆନ୍ସର୍ ହେଉଛି 759924। ପାଞ୍ଚଟା 9 ଗୁଣନ 2584, ଏହାର ଆନ୍ସର୍ ହେଉଛି 25839741 6। ପ୍ରଥମେ ଦେଖିବା କ'ଣ ରହିଛି କଣ୍ଡିସନ୍ସ। ଦେଖନ୍ତୁ, ପ୍ରଥମ ସଂଖ୍ୟାଟି କେବଳ 9 ଦ୍ୱାରା ଗଠିତ, କେବଳ 9 ଦ୍ୱାରା ଗଠିତ ଏବଂ ଦ୍ୱିତୀୟ ସଂଖ୍ୟାଟିର ଅଙ୍କ ସଂଖ୍ୟା ପ୍ରଥମ ସଂଖ୍ୟାଟିର ଅଙ୍କ ସଂଖ୍ୟା ସହ ସମାନ ବା ତାଠାରୁ କମ୍। ଅଙ୍କ ସଂଖ୍ୟା ସମାନ ବା ତାଠାରୁ କମ୍, ଇଏ ହେଉଛି କଣ୍ଡିସନ। ତାର ଉଦାହରଣ ଦେଖନ୍ତୁ, ଚାରିଟା 9 ଗୁଣନ 3298। ଏଠାରେ ଦେଖନ୍ତୁ, 9 ଅଛି ଚାରିଟା ଏବଂ ଦ୍ୱିତୀୟ ସଂଖ୍ୟାଟିର ଅଙ୍କ ମଧ୍ୟ ଅଛି ଚାରିଟା। ତିନୋଟି 9 ଗୁଣନ 23, ଏଠାରେ 9 ଅଛି ତିନୋଟି, କିନ୍ତୁ ଦ୍ୱିତୀୟ ସଂଖ୍ୟାର ଅଙ୍କ ସଂଖ୍ୟା 3ରୁ କମ୍। ଏହି ପ୍ରକାର ଗୁଣନ ଗୁଡ଼ିକୁ କରିବାର ଅଛି। ଏବେ ଦେଖିବା କ'ଣ ରହିଛି ଏଥିରେ କୌଶଳ। ଉଦାହରଣ ନେଇଯିବା, ତିନୋଟି 9 ଗୁଣନ 452। ପ୍ରଥମେ କ'ଣ କରିବେ ନା, ଏହି 452ରୁ 1 ମାଇନସ୍ କରିକି ଲେଖିବେ। ଦେଖନ୍ତୁ, 1 ମାଇନସ୍ କଲେ ଆସୁଛି 451। ପ୍ରଥମେ ଲେଖିଦେଲେ 451। ତାପରେ ଏହି 451କୁ 999ରୁ ମାଇନସ୍ କରିବେ। 451 ମାଇନସ୍ କଲେ ଆସୁଛି 548। ଆପଣ ଏଇ 548କୁ ଏଠି ଲେଖିଦେଲେ 548। ବର୍ତ୍ତମାନ ଦେଖନ୍ତୁ, 451548 ହେଉଛି ତିନୋଟି 9 ଗୁଣନ 452ର ଗୁଣଫଳ। ଆଉ ଗୋଟେ ଉଦାହରଣ ନେବା, ଦୁଇଟି 9 ଗୁଣନ 78। ଦେଖନ୍ତୁ, ପ୍ରଥମେ 78ରୁ 1 ମାଇନସ୍ କରିବେ। ମାଇନସ୍ କଲେ ଆସିଲା 77, ଲେଖିଦେଲେ 77। ତାପରେ ଏହି 77କୁ 99ରୁ ମାଇନସ୍ କରିବେ, ଆସିଯିବ 22। ଏଠି ଲେଖିଦେଲେ 22। 7722 ହେଉଛି 99 ଇଣ୍ଟୁ 78ର ଆନ୍ସର୍। ଆଉ ଗୋଟେ ଉଦାହରଣ ନେବା, ଚାରିଟା 9 ଇଣ୍ଟୁ 76। ପ୍ରଥମେ 76ରୁ 1 ମାଇନସ୍ କରିବେ, ଆସିଲା 75। ଫାଷ୍ଟ ଲେଖିଦେଲେ ଏଠି 75। ତାପରେ ଏହି 75କୁ ଚାରିଟା 9ରୁ ମାଇନସ୍ କରିବେ, ଆସିବ 9924। ଲେଖିଦେଲେ 9924। ବର୍ତ୍ତମାନ 759924 ହେଉଛି ଚାରିଟା 9 ଇଣ୍ଟୁ 76ର ଆନ୍ସର୍। ଆଉ ଗୋଟିଏ ଉଦାହରଣ ନେବା, ପାଞ୍ଚଟା 9 ଗୁଣନ 2584। ଫାଷ୍ଟ 2584ରୁ 1 ମାଇନସ୍ କରିବେ। ମାଇନସ୍ କଲେ ଆସୁଛି 2583। ଏବେ 2583କୁ ପାଞ୍ଚଟା 9ରୁ ମାଇନସ୍ କରିବେ। 2583 ମାଇନସ୍ କଲେ ଆସିବ 97416। ଦେଖନ୍ତୁ, 258397416 ହେଉଛି ପାଞ୍ଚଟା 9 ଓ 2584ର ଗୁଣଫଳ।